ଦାନ ପ୍ରତି, ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ପ୍ରତି ଗୋଟେ ଉତ୍ସାହ ଉଦ୍ଦୀପନା ଦେଖିବା ପାଇଁ ମିଳିଛି। ଆଜି ଆପଣମାନେ ଯେମିତି ଦେଖୁଥିବେ କି ଓଡିଶା ମୋ ପରିବାର ଓ ଜୀବନ ବିନ୍ଦୁ ଆନୁକୂଲ୍ୟରେ ବିଜୁ ଯୁବ ଜନତା ଦଳ ତରଫରୁ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସିଡିଏ 9 ନମ୍ବରରେ ଅନୁଷ୍ଠିତ ହୋଇଛି। ସିଧାସଳଖ ଏହାର ଯିଏ କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କିଭଳି ରହିଥିଲା କାର୍ଯ୍ୟକ୍ରମ। ଭାଇ, ଆପଣ ପରିଚୟ ଦିଅନ୍ତୁ।
ବିନୋଦ କୁମାର ପଣ୍ଡା, ଏଇ ସିଡିଏ ଅଞ୍ଚଳର ବାସିନ୍ଦା। ଆଉ ବର୍ତ୍ତମାନ ମୁଁ ଏଇ କଟକ ମହାନଗର ଯୁବ ବିଜେପିର ଜେନେରାଲ ସେକ୍ରେଟାରୀ ଅଛି।
ଆଜିର ଯେଉଁ ରକ୍ତଦାନ ଶିବିର ଏଠି ସିଡିଏ 9ରେ ଅନୁଷ୍ଠିତ ହେଉଛି, କ'ଣ କହିବେ କାର୍ଯ୍ୟକ୍ରମ ବିଷୟରେ?
ଆମେ ଦୀର୍ଘ ଗୋଟେ ମାସ ଧରି ଗାନ୍ଧୀ ଜୟନ୍ତୀ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ବିଭିନ୍ନ ସୋସିଆଲ ୱାର୍କ କାମ ଆମେ କରିଚାଲିଛୁ। ତ ବର୍ତ୍ତମାନ ଆମେ ଲାଷ୍ଟ ଏଣ୍ଡିଂରେ ରକ୍ତଦାନ ଶିବିର କରି ଆମେ ଶେଷ କରିବା ପାଇଁ ଚାହୁଁଛୁ।
ଆଜିର କାର୍ଯ୍ୟକ୍ରମରେ କେତେ ୟୁନିଟ୍ ରକ୍ତ ସଂଗ୍ରହ ହେଇଛି?
ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପାଖାପାଖି 80 ୟୁନିଟ୍ ସଂଗ୍ରହ ହେଇଯାଇଛି। ଆମେ ଆଶା କରୁଛୁ 150ରୁ 200 ୟୁନିଟ୍ ରକ୍ତ ସଂଗ୍ରହ ହେଇଯିବ।
ଯେମିତିକି ଆପଣ ଜାଣିଥିବେ, ଆଗରୁ ରକ୍ତଦାନ ପ୍ରତି ଗୋଟେ ଯୁବପିଢ଼ିଙ୍କ ମନରେ ଗୋଟେ ଭୟ ରହୁଥିଲା, ରକ୍ତଦାନ କରିବା ପାଇଁ କିଏ ଆଗେଇ ଆସୁନଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ପ୍ରକାର ଉତ୍ସାହ ଦେଖାଦେଇଛି। ଆପଣ ଯେମିତି ଦେଖିଥିବେ କି ସ୍ୱେଚ୍ଛାକୃତ ଭାବରେ ସେମାନେ ରକ୍ତଦାନ କରୁଛନ୍ତି। ତ କ'ଣ କହିବେ ଯୁବପିଢ଼ିଙ୍କ ଏ ଉତ୍ସାହକୁ ଦେଖି?
ମୁଁ ଯୁବପିଢ଼ିମାନଙ୍କୁ ଦେଖି ବହୁତ ମାନେ ଉଲ୍ଲାସ ଅଛି। ତ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି କି ଯୁବପିଢ଼ିମାନଙ୍କୁ ଏକତ୍ରିତ କରିବା ଓ ତାଙ୍କୁ ଗୋଟେ ଠିକ୍ ଲକ୍ଷ୍ୟରେ ନେଇକି ଯିବା। ତ ଆମର ଏମ୍ ହେଲା କି ଯୁବପିଢ଼ିମାନଙ୍କର, ଆମ ଯେଉଁ ଯୁବପିଢ଼ିମାନେ ଅଛନ୍ତି, ସେମାନଙ୍କୁ ଆମେ କେମିତି ଆଗକୁ ଆଣିବା, ମୁଖ୍ୟ ରାସ୍ତାକୁ ଆଣିବା। ଆଉ ଯୁବପିଢ଼ିମାନଙ୍କୁ ମୁଁ ଆହ୍ୱାନ କରିବି, ସେମାନେ ତାଙ୍କର ରିସ୍କ ନିଅନ୍ତୁ। କୌଣସି ବି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ଯଦି, ରିସ୍କ ନେଇକି କାର୍ଯ୍ୟ କରନ୍ତୁ। ଆଉ ଯଦି ଆପଣ ସଫଳ ହେଇଯିବେ, ତାହେଲେ ଆପଣ ହିଷ୍ଟ୍ରି କରିବେ। ଯଦି ଆପଣ ବିଫଳ ହେଉଛନ୍ତି, ତାହେଲେ ଅନ୍ୟକୁ ଶିକ୍ଷା ଦେବେ। ଦୁଇଟାରେ ବି ଆପଣଙ୍କର ଲାଭ।
ଧନ୍ୟବାଦ ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଆଡ଼ଭୋକେଟ୍ ଗଦାଧର ସାହୁ, ବିଜୁ ଜନତା ଦଳ ଜେନେରାଲ ସେକ୍ରେଟାରୀ, କଟକ ଜିଲ୍ଲା।
ଆଜି ଯେଉଁ ଭଳିଆ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ରକ୍ତଦାନ ସ୍ୱେଚ୍ଛାକୃତ ଭାବରେ ଯୁବପିଢ଼ିମାନେ ଆଗେଇ ଆସୁଛନ୍ତି, କ'ଣ କହିବେ ମାହୋଲକୁ ଦେଖି?
ନା, ମାହୋଲ ଆମର 3 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଏବଂ ବିଜୁ ଜନତା ଦଳ ସାରା ଓଡ଼ିଶାରେ ରକ୍ତ ବିହୁନେ ବା ରକ୍ତ ବିନା କୌଣସି ଲୋକ ଯେମିତି ମୃତ୍ୟୁମୁଖ ନ ହୁଏ, ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡାକରା। ଏ ଡାକରାକୁ ପ୍ରାଧାନ୍ୟ କରି ଆମର ଯୁବପିଢ଼ିମାନେ ବହୁ ମାତ୍ରାରେ, ବହୁ ସଂଖ୍ୟାରେ ବର୍ତ୍ତମାନ ଆଗେଇ ଆସିଛନ୍ତି ଓ ସ୍ୱେଚ୍ଛାକୃତ ଭାବରେ ଆମେ କାହାକୁ ଡିମାଣ୍ଡ କରୁନୁ। ଆମେ କହୁଛୁ ଯେ ଆଜି ରକ୍ତଦାନ ଶିବିର ହେବ, ସେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକି ପିଲା ବି ମଧ୍ୟ ଦେଉଛନ୍ତି। ଆମେ ବାଧ୍ୟ କାହାକୁ କରାହେଉନି।
ବାଧ୍ୟବାଧକତା ନାହିଁ କାହାକୁ?
ଏବଂ ପିଲା ବି କହୁଛନ୍ତି, ନାଇଁ ସାର୍, ଇଏ ଠିକ୍ ଲାଗିବ ତ, ଇଏ ବିଜୁ ବାବୁଙ୍କର କାର୍ଯ୍ୟକ୍ରମ ମାନେ, ନବୀନ ବାବୁଙ୍କର କାର୍ଯ୍ୟକ୍ରମ ମାନେ ନିଶ୍ଚୟ ସ୍ୱଚ୍ଛ ଭାବରେ ଏ କାର୍ଯ୍ୟକ୍ରମ ଲାଗିବ। ତେଣୁକରି ଯୁବପିଢ଼ିମାନଙ୍କର ପ୍ରଥମ ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହୁଛି ଏ ରକ୍ତ ଦେବୁ, ଗୋଟେ ଲୋକକୁ ମୃତ୍ୟୁ ମୁଖରୁ ବଞ୍ଚେଇବୁ।
ଆଗାମୀ ଦିନରେ ଆଭିମୁଖ୍ୟ କ'ଣ ରହିବ?
ଆଗାମୀ ଦିନରେ ଆମେ ଦେଖୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଶାସନ, ଏ ବାର୍ତ୍ତାକୁ ସାରା ଦେଶରେ ପହଞ୍ଚିବା ସହିତ କୌଣସି ରୋଗୀ, କୌଣସି ପୀଡ଼ିତା ଯେମିତି ରକ୍ତ ବିନା ମୃତ୍ୟୁମୁଖରେ ନ ପଡ଼ିବେ, ଏଇ ଯୁବକମାନେ କୋଣ ଅନୁକୋଣରେ ବାର୍ତ୍ତା ବହନ କରିବେ। ଏ ହେଉଛି ଆମର ଆଜିର ଆଭିମୁଖ୍ୟ ଏବଂ ବାର୍ତ୍ତା।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 14 ଓଡ଼ିଆ।
ନ୍ୟୁଜ୍ 14 ଓଡ଼ିଆ, ମୋ ଓଡ଼ିଶା, ମୋ ସ୍ୱାଭିମାନ।